ବର୍ତ୍ତମାନ ଯାହା ଏକ ବଡ଼ ଖବର ଆସୁଛି, ଯାଜପୁର ବ୍ୟାସସରୋବରରେ ନିର୍ମାଣ କାର୍ଯ୍ୟ ଚାଲୁଥିଲା ବେଳେ ବିଦ୍ୟୁତ ଆଘାତରେ ଗୁରୁତର ହୋଇଛନ୍ତି 2 ଜଣ ଶ୍ରମିକ। ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତକ 2 ଜଣ ଶ୍ରମିକ ହେଲେ ଇନ୍ଦ୍ରଜିତ ମଣ୍ଡଳ ଓ ରୋଜାବୁଲ ଶେଖ। ଘର ପଶ୍ଚିମବଙ୍ଗ ମାଦଲା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 11ଟା ସମୟରେ ବ୍ୟାସ ସରୋବର ଉନ୍ନତିକରଣ ନିମନ୍ତେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏହି 2 ଜଣ ଶ୍ରମିକ ମେସିନ୍ ସାହାଯ୍ୟରେ ରଡ୍ କାଟୁଥିଲେ। ହଠାତ୍ ରଡ୍ କଟିଂ ମେସିନ୍ ଚାର୍ଜ ହୋଇଯିବାରୁ 2 ଜଣ ଶ୍ରମିକ ବିଦ୍ୟୁତ ଆଘାତରେ ଶିକାର ହୋଇଥିଲେ। ସାଥୀ ଶ୍ରମିକଙ୍କ ସହାୟତାରେ ଉଭୟଙ୍କୁ ଯାଜପୁର ରୋଡସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ 2 ଜଣ ଶ୍ରମିକଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଯାଜପୁର ରୋଡ ପୋଲିସ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ନିହାତି ଭାବରେ ଏହା ଏକ ବଡ଼ ଖବର ଯାଜପୁର ଯାହା ଆସୁଛି, କିଭଳି ଭାବରେ ଯାଜପୁରରେ ଯେଉଁ ବ୍ୟାସ ସରୋବର ନିର୍ମାଣ କାର୍ଯ୍ୟ ଚାଲୁଥିଲା ବେଳେ 2 ଜଣ ରଡ୍ କାଟୁଥିବା ସମୟରେ ସେମାନଙ୍କ ବିଦ୍ୟୁତ ସଂସ୍ପର୍ଶରେ ଆସି ସେମାନଙ୍କର ମୃତ୍ୟୁ ଘଟିଛି। ଯାଜପୁର ରୋଡ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Biswabani live.